ପ୍ରତିଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ତେବେ ଆଜିକାଲି ଘର ଖାଦ୍ୟ ଖାଇବା କେହି ପସନ୍ଦ କରିନଥାନ୍ତି। ସମସ୍ତେ ବାହାରର ଜଙ୍କ ଫୁଡ଼୍ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ବାହାରର ଖାଇବା ସ୍ୱାଦିଷ୍ଟ ହୋଇଥାଏ ସତ, କିନ୍ତୁ ଏହା ଶରୀର ପକ୍ଷେ ଉପଯୁକ୍ତ ନୁହେଁ। ଏହାକୁ ନିୟମିତ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ ଏବଂ ଶରୀରରେ ଚର୍ବି ବଢ଼ିଯାଇଥାଏ। ତେବେ ଚାଲନ୍ତୁ, ଆଜି ଆମେ କିଛି ଘରୋଇ ସୁସ୍ୱାଦିଷ୍ଟ ରେସିପି ବିଷୟରେ ଜାଣିବା। ରେସିପି ହେଉଛି କଞ୍ଚା କଦଳୀ ଚପ୍। ସାଧାରଣତଃ କଞ୍ଚା କଦଳୀକୁ ଆମେ ଭାଜି କରି ଖାଇଥାଉ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହାର ଚପ୍ ପ୍ରସ୍ତୁତ କରି ମଧ୍ୟ ଆମେ ଖାଇପାରିବା? ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ତେବେ କଦଳୀ ଚପ୍ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ କିଛି କଞ୍ଚା କଦଳୀ ନେଇ ଏହାକୁ ଭଲ ଭାବରେ ସିଝାନ୍ତୁ। ସିଝି ସାରିବା ପରେ କଦଳୀର ଚୋପାକୁ ବାହାର କରିଦିଅନ୍ତୁ। ଏବେ ଏହି ସିଝା କଦଳୀ ଗୁଡ଼ିକୁ ଭଲ ଭାବରେ ଚକଟି ଦିଅନ୍ତୁ। ମନେ ରଖିବେ, ଏହାକୁ ବେଶୀ ପାଣିଆ କରିବେ ନାହିଁ। ଏହାପରେ ଦୁଇଟା ବଡ଼ ପିଆଜକୁ ଗୁଣ୍ଡ କରି କାଟି କଦଳୀ ଚକଟାରେ ପକାନ୍ତୁ। ପରେ କିଛି ରସୁଣ ଏବଂ ଅଦାକୁ ଛେଚି ସେଥିରେ ମିଶାନ୍ତୁ। ଏବେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ମସଲା ଗୁଣ୍ଡ, ମେଥି ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏବେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରି ବେସନ ପାଣିରେ ଗୋଳାଇ ତେଲରେ ଛାଣନ୍ତୁ। ଏବେ ଏହାକୁ ସସ୍ ସହ ଖାଆନ୍ତୁ। Bureau report, ANS Odia.